ପ୍ରାର୍ଥୀ ଖୋଜିବାକୁ ଯାଇଥିଲି, ପ୍ରାର୍ଥୀ ହେଇଗଲି। ନୂଆପଡ଼ା ନିର୍ବାଚନକୁ ନେଇ ସ୍ନେହାଙ୍ଗିନୀଙ୍କ ବଡ଼ ବୟାନ। ନୂଆପଡ଼ା ଉପନିର୍ବାଚନକୁ ନେଇ ବଡ଼ ବୟାନ ଦେଲେ ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। କହିଲେ, ପ୍ରାର୍ଥୀ ଖୋଜିବାକୁ ଯାଇଥିଲି, ପ୍ରାର୍ଥୀ ହୋଇଗଲି। ବୁଧବାର ବିଜେଡି ସୁପ୍ରିମୋ ସ୍ନେହାଙ୍ଗିନୀଙ୍କ ନାଁ ଘୋଷଣା କରିବା ପରେ ଗୁରୁବାର କିଛି ଏମିତି ବୟାନ ଦେଇଛନ୍ତି ସ୍ନେହାଙ୍ଗିନୀ, ଯାହାକୁ ନେଇ ରାଜନୀତି ଜୋର। ନୂଆପଡ଼ା ମୋ ପାଇଁ ନୂଆ ନୁହେଁ, 4 ବର୍ଷ ପର୍ଯ୍ୟବେକ୍ଷକ ଭାବରେ କାମ କରିଛି। ବିଜେଡି ପ୍ରାର୍ଥୀ ହେବା ପରେ ବଡ଼ ବୟାନ ଦେଇଛନ୍ତି ସ୍ନେହାଙ୍ଗିନୀ। କହିଛନ୍ତି, ନୂଆପଡ଼ା ଆଦୌ ମୋ ପାଇଁ ନୂଆ ନୁହେଁ। 4 ବର୍ଷ ହେଲାଣି ସେଠାରେ ମୁଁ ପର୍ଯ୍ୟବେକ୍ଷକ ଭାବରେ କାମ କରିଛି, କର୍ମୀଙ୍କ ସାଙ୍ଗରେ ସମ୍ପର୍କ ଅଛି। ତେଣୁ ନୂଆପଡ଼ା ଆଦୌ ମୋ ପାଇଁ ନୂଆ ନୁହେଁ। ଏହାସହ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ମୋ ପାଇଁ ସରପ୍ରାଇଜ୍ ଥିଲା। ମୁଁ ନୂଆପଡ଼ା ଲୋକଙ୍କ ସହ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତେଣୁ ନବୀନ ପଟ୍ଟନାୟକ ଭାବିଲେ ମୁଁ ନୂଆପଡ଼ା ଗଲେ ସେଠାରେ ଲୋକଙ୍କ ସେବା କରିପାରିବି ଆଉ ଦଳକୁ ଅଧିକ ସୁସଂଗଠିତ କରିପାରିବି।
ଏଥର ବି ବିକାଶର ମୁଦ୍ଦା ରହିବ, କାରଣ ଯାହା ନୂଆପଡ଼ାର ସମୃଦ୍ଧଶାଳୀ ନୂଆପଡ଼ା, ବିକଶିତ ନୂଆପଡ଼ା କରିଛି, କେବଳ ବିଜୁ ଜନତା ଦଳ କରିଛି, ନବୀନ ପଟ୍ଟନାୟକ କରିଛନ୍ତି, ଅନ୍ୟ କୌଣସି ଲୋକର କୌଣସି ହାତ ନାହିଁ। ତେଣୁ ଆଜି ବି ବିକାଶର ମୁଦ୍ଦା, ଜନସେବାର ମୁଦ୍ଦା, ଦଳିତ, ଆଦିବାସୀ, ହରିଜନ, ଓବିସି ଯାହା ଅଛନ୍ତି ସେମାନଙ୍କର ଉତ୍ଥାନର କଥା ଆଜି ବି ଆମେ ନେଇକି ଯିବୁ। ଏବଂ ଯୋଉ 16 ମାସର ବିଫଳତା ଭାରତୀୟ ଜନତା ପାର୍ଟିର, ସେ ବିଫଳତା ଲୋକ ବୁଝିଛନ୍ତି, ତାଙ୍କୁ ସେଥିପାଇଁ ଜନଜାଗରଣ ସୃଷ୍ଟି କରିବୁ, ସଚେତନ।
ତେଣୁ ନୂଆପଡ଼ା ପାଇଁ ସେ ମୋତେ ପ୍ରାର୍ଥୀ କରିଛନ୍ତି। ନୂଆପଡ଼ା ଉପନିର୍ବାଚନ ନେଇ ବିଜେଡି ପ୍ରାର୍ଥୀ ଘୋଷଣା କରିବା ପରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ଏମିତି କିଛି କହିଛନ୍ତି।
ଦେଖନ୍ତୁ, ରେସ୍ରେ କିଏ ଅଛି, କାହାର ବିଜୟ ହେବ, ଏ ତ ସମୟ କହିବ। କିନ୍ତୁ ସେ ବିଜୁ ଜନତା ଦଳକୁ ତାଙ୍କର ଯଦି ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ବଡ଼ ଭୁଲ କରୁଛନ୍ତି।
ସ୍ନେହାଙ୍ଗିନୀ କାହିଁକି ହେଲେ ପ୍ରାର୍ଥୀ? ନୂଆପଡ଼ା ଉପନିର୍ବାଚନରେ ବିଜେଡି ସ୍ନେହାଙ୍ଗିନୀକୁ କାହିଁକି ପ୍ରାର୍ଥୀ କଲା ବୋଲି ପ୍ରଶ୍ନର ସେ ଉତ୍ତର ରଖିଛନ୍ତି। କହିଛନ୍ତି, ମୁଁ ନୂଆପଡ଼ା ସହ ଜଡ଼ିତ ଥିଲି, ରାଜେନ୍ଦ୍ର ଢୋଲକିଆଙ୍କ ସହ ମିଶି ସବୁ ଅଞ୍ଚଳ ବୁଲିଛି। ତାପରେ ମଧ୍ୟ ନୂଆପଡ଼ାର କିଛି ନେତୃମଣ୍ଡଳୀ ନବୀନଙ୍କୁ ଅନୁରୋଧ କରିଥିଲେ ମହିଳାଙ୍କୁ ପ୍ରାର୍ଥୀ ଦେବାକୁ, ଆଉ ମୋ ନାଁକୁ ନେଇ ଚିନ୍ତା କରିବାକୁ କହିଥିଲେ। ଆଉ ଏହାପରେ ନବୀନ ମୋ ନାଁ ଘୋଷଣା କଲେ। ଜୟ ଢୋଲକିଆଙ୍କୁ ଟାର୍ଗେଟ। ଜୟ ଢୋଲକିଆ ବିଜେପିରେ ସାମିଲ ହେବା ନେଇ ପ୍ରଶ୍ନର ଉତ୍ତର ରଖିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। କହିଛନ୍ତି, ଜୟ ଢୋଲକିଆ ରାତାରାତି ବିକ୍ରି ହୋଇଗଲେ, ନିଜର ମୁଣ୍ଡ ବିକିଦେଲେ ଜୟ ଢୋଲକିଆ। ଜୟ ଢୋଲକିଆ କେବେ ବି ଚିନ୍ତା କରିଲେନି, ତାଙ୍କ ବାପା ନବୀନ ପଟ୍ଟନାୟକଙ୍କ ସହ ମିଶି କାମ କରୁଥିଲେ। ହେଲେ ତାପରେ ମଧ୍ୟ ବିଜେଡିର କର୍ମୀମାନେ ନବୀନ ପଟ୍ଟନାୟକଙ୍କୁ ସାହସ ଦେଇଥିବା କହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। Bureau report, Kanak News.